ପିଲାମାନେ, ବନସ୍ପତି ସମ୍ପର୍କରେ ଆଲୋଚନା କରିବା। ହରିଡ଼ା, ବାହାଡ଼ା, ଅଁଳାକୁ କ'ଣ କୁହାଯାଏ? ଏଇ ତିନୋଟି ଫଳ ଏକତ୍ର ହେଲେ ତାକୁ ତ୍ରିଫଳା କୁହାଯାଏ। ଲବଙ୍ଗ ଗଛର କେଉଁ ଅଂଶ ମସଲା ରୂପେ ବ୍ୟବହାର କରାଯାଏ? ଲବଙ୍ଗ ହେଉଛି ଫୁଲର ଡେମ୍ଫ। ଡାଲଚିନି ଗଛର କେଉଁ ଅଂଶ ମସଲା ରୂପେ ବ୍ୟବହୃତ ହୁଏ? ଡାଲଚିନି ଗଛର ଛେଲିକୁ ମସଲା ରୂପେ ବ୍ୟବହାର କରାଯାଏ। ମଞ୍ଜୁଆତି ଗଛର ଚେର କେଉଁ ରୋଗ ପାଇଁ ବ୍ୟବହାର କରାଯାଏ? କାମଳ ରୋଗ ବା ଜଣ୍ଡିସ୍ ପାଇଁ ମଞ୍ଜୁଆତି ଗଛର ଚେରକୁ ବ୍ୟବହାର କରାଯାଇଥାଏ। ନିମ୍ବପତ୍ର କେଉଁ ରୋଗ ପାଇଁ ବ୍ୟବହାର କରାଯାଏ? ନିମ୍ବପତ୍ରକୁ ଚର୍ମ ରୋଗ ପାଇଁ ବ୍ୟବହାର କରାଯାଏ। ଶରୀରର ଆଭ୍ୟନ୍ତରୀଣ ଅଂଶରେ ଦରଜ ହେଲେ କ୍ଷୀର ସହିତ କ'ଣ ମିଶାଇ ପିଉ? ହଳଦୀ ମିଶାଇ ପିଉ। ରସୁଣକୁ ସବୁଦିନେ ଖାଦ୍ୟ ସାଙ୍ଗରେ ଖାଇଲେ କେଉଁ ରୋଗ ଦୂର ହୁଏ? ଥଣ୍ଡା ରୋଗ ଦୂର ହୁଏ। ପଣା ଭୋଗରେ ଗୋଲମରିଚ କାହିଁକି ପକାଯାଏ? ଖାଦ୍ୟ ହଜମ କ୍ରିୟାକୁ ବଢ଼ାଇବା ପାଇଁ ପଣା ଭୋଗରେ ଗୋଲମରିଚ ପକାଯାଇଥାଏ। ସାଧାରଣ କାଶ ରୋଗ ପାଇଁ କେଉଁ ଗଛର ପତ୍ରର ରସକୁ ମହୁ ସହିତ ପିଆଯାଏ? ବାସଙ୍ଗ ଗଛର ପତ୍ରର ରସକୁ ପିଆଯାଏ। ଅଗ୍ନିମାନ୍ଦ୍ୟ ଏବଂ ବାନ୍ତି ରୋଗ ପାଇଁ କେଉଁ ଲତାର ରସ ମହୁ ସହିତ ଖିଆଯାଏ? ଗୁଳୁଚି। ଉଦ୍ଭିଦର କେଉଁ ଅଂଶ ମାଟିରୁ ଜଳ ଶୋଷଣ କରେ? ଚେର। ପେଟ ରୋଗ ପାଇଁ କେଉଁ ଗଛର ପତ୍ର ଆମେ ବ୍ୟବହାର କରୁ? ବେଲ ଗଛର ପତ୍ର। ଲେମ୍ବୁର ବିଜ୍ଞାନ ନାମ କ'ଣ ଅଟେ? Citric lemon. ବୃକ୍ଷର ରୋଷେଇ ଘର ବୋଲି କାହାକୁ କୁହାଯାଏ? ପତ୍ରକୁ। କେଉଁ ଗଛରୁ କୁଇନାଇନ୍ ଔଷଧ ତିଆରି ହୁଏ, ଯେଉଁ ମ୍ୟାଲେରିଆ ପାଇଁ? ସିଙ୍କୋନା ଗଛରୁ। କେଉଁ ପତ୍ରର ରସକୁ ମହୁ ସହିତ ମିଶାଇ ଖାଇଲେ ଥଣ୍ଡା ରୋଗରୁ ଉପଶମ ମିଳେ? ତୁଳସୀ ଗଛର ପତ୍ରର ରସ ସହିତ ମହୁ ମିଶାଇ ଖାଇଲେ ଥଣ୍ଡା ରୋଗରୁ ଉପଶମ ମିଳେ। ସୂର୍ଯ୍ୟମୁଖୀ ମଞ୍ଜିରୁ କ'ଣ ବାହାରେ? ସୂର୍ଯ୍ୟମୁଖୀ ମଞ୍ଜିରୁ ତେଲ ବାହାରିଥାଏ।